ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି।
ଓଡ଼ିଶାରୁ ନେଲେ, ଆମେରିକାରେ ଦେଲେ ନିର୍ଯାତନା। ପୋଷ୍ୟ କରି ନେବା ବେଳେ ଦେଇଗଲେ ପୁଳା ପୁଳା ପ୍ରତିଶ୍ରୁତି। ଆମେ ଭଲରେ ରଖିବୁ ବୋଲି ଲେଖିକି ଗଲେ, କିନ୍ତୁ ମାନିଲେ ନାହିଁ, ଓଲଟା ଦେଲେ ନିର୍ଯାତନା। ଶେଷରେ ଓଡ଼ିଶା ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଗୁହାରି। ଏଭଳି କିଛି ଖବର ସାରା ରାଜ୍ୟକୁ ବର୍ତ୍ତମାନ ଦୋହଲାଇ ଦେଇଛି। ଏପରିକି ନିଜ ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ କରାଉଛନ୍ତି ଆମେରିକା ଦମ୍ପତି। ଓଡ଼ିଶାରେ ପୋଷ୍ୟ କନ୍ୟାଙ୍କୁ ନେଇ ଆମେରିକାରେ ଦିଆଯାଉଛି ନିର୍ଯାତନା। ଏଭଳି କିଛି ଖବର ଆସିଛି, ଯେତେବେଳେ ଝିଅ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ନିଜକୁ ଓଡ଼ିଶା ଫେରାଇ ନେବାକୁ। ସେ କହିଛନ୍ତି, ଓଡ଼ିଶାରେ ମୁଁ ଖୁସିରେ ଥିଲି। ଆସନ୍ତୁ ଶୁଣିବା କ'ଣ କାନ୍ଦି କାନ୍ଦି କହୁଛନ୍ତି ଝିଅ ଜଣକ।
ମୁଁ ଛୋଟବେଳେ ଓଡ଼ିଶାରେ ଥିଲି। ଆମ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ହଜି ଯାଇଥିଲି। ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ ଏବଂ ମୋ ମା ବାପାଙ୍କୁ ମୁଁ ଖୋଜିବି। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
ପୋଷ୍ୟ କନ୍ୟା ପୂଜା ନାୟକଙ୍କୁ ସୁରକ୍ଷିତ ଭାବେ ଆମେରିକାରୁ ଉଦ୍ଧାର କରିବା ପାଇଁ ନହରକଣ୍ଟାସ୍ଥିତ କନ୍ୟାଶ୍ରମ ଗୁହାରି କରିଛି। କନ୍ୟାଶ୍ରମର ସମ୍ପାଦକ କହିଛନ୍ତି, ତାଙ୍କୁ କିଭଳି ସୁରକ୍ଷିତ ଅଣାଯିବ ସେଥିପାଇଁ ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ।
ସରକାର ବହୁତ ଚେଷ୍ଟା କରିଛନ୍ତି ତାଙ୍କ ସରକାର ତାଙ୍କର ପରିବାରକୁ ପାଇବା ପାଇଁ। ଯେତେବେଳେ ପରିବାର ନ ମିଳିଲେ, ଆଉ କେହି ତାଙ୍କ ମାନେ ସେ ପିଲାମାନେ ଆମର ବୋଲି କେହି କ୍ଲେମାଣ୍ଟ ଆସିଲେ ନାହିଁ, ସେତେବେଳେ ସେ ପିଲାମାନଙ୍କୁ ଆଡପ୍ସନ୍ ଏଜେନ୍ସିକୁ ପଠାହେଲା, କାଳେ ପିଲାମାନେ ଗୋଟେ ପରିବାର ପାଇଯିବେ। ତେଣୁ ସେମାନେ ସୁଭଦ୍ରା ମହତାବ ଶିଶୁ ସଦନ ଯେଉଁଟା ଅଛି କୋଳଥିଆରେ, ସେ ଜାଗାକୁ ଗଲେ ଆଉ ସେଇଠୁ ସେମାନେ ଆଡପ୍ଟେଡ଼ ହେଇ।
ତେବେ ବଡ଼ କଥା ହେଉଛି, ବାଲେଶ୍ୱର ଉଦ୍ଧାର କରିବା ପରେ ତାଙ୍କୁ ସିଡବ୍ଲ୍ୟୁସି ନହରକଣ୍ଟା କନ୍ୟାଶ୍ରମରେ ରଖାଯାଇଥିଲା। ପରେ କୋଳଥିଆରେ ଥିବା ଆଉ ଏକ କନ୍ୟାଶ୍ରମକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେହିଠାରୁ ହିଁ ଆମେରିକୀୟ ଦମ୍ପତି ପୂଜା ନାୟକ ଓ ତାଙ୍କ ଭାଇ ରାଜା ନାୟକଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଆମେରିକାରେ ନେଇ ପାଠ ପଢ଼ାଇବାକୁ ଚୁକ୍ତି ବି ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଯାତନାର ଭିଡିଓ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପୂଜା ନାୟକ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଭାଇ ରାଜା ନାୟକଙ୍କର କୌଣସି ଖୋଜ ଖବର ନାହିଁ। 2018 ମସିହାରେ ପୋଷ୍ୟ କନ୍ୟା ଭାବେ ଆମେରିକା ଦମ୍ପତି ନେଇଥିଲେ, କିନ୍ତୁ 2025 ମସିହାରେ ପୂଜା ନାୟକଙ୍କର ଏ ଭିଡିଓ ସମସ୍ତଙ୍କୁ ଚକିତ କରିଛି। ସରକାରଙ୍କ ପାଖରେ ଗୁହାରି କରିଛନ୍ତି ପୂଜା। ଏବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁ, ୟୁବିସି ଓଡ଼ିଆ।